ଖେଦା ଖେଦା।
और पैसे ऑनलाइन से मंगा के आऊंगी, ठीक है?
ନଟି ହଉଛୁ ନା? ନା, କାଜଲ ଟିକେ କରିଦେବି।
ଲଗେଇଛ ମୁଁ।
ମୁଁ ବାମ୍ ଲଗେଇଛି, ମୁଁ ଲିପଷ୍ଟିକ୍ ଲଗେଇନି ମୂର୍ଖ। ଦେଖ ଦେଖ। ର ମାମା, ହସନି। ର ଗୋ। ତୁ କ'ଣ କେତେ ପାଠ କରିଛୁ, କ'ଣ କଳାକାରୀ ଦେଖିବି ଯାଇନା ଯାଇକି, ତାପରେ ଖି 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 କରିବୁ ଆସିକି। ଠିଆ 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 ମାମା, ବହୁତ ଡେରି ହଉଛି। ଏଇ ତ ଗାରେ ହେବ କହୁଛି। ଟିକେ ଲିପ୍ ବାମ୍ କରିଦେ। ତୁ ଏ ଲିପ୍ ବାମ୍ଟା ଖୋଲିଥିଲୁ ନା ପେଚର କରିଛୁ?
ନା।
ଏମିତି କରିକି ରଖିଥିଲା, ମିଛ କହୁଛୁ। ଦେଖା ଦେଖା, ଲିପ୍ ଦେଖା। ଦାନ୍ତ ଗାତ ଯିବ ଆଉ 2 ଦିନକୁ। ଦେଖ, ଏଟା ଦେଖ କେମିତି କରିଦେଇଛୁ। ଆ ଆ।
ଦେ, ମୁଁ ଲିପଷ୍ଟିକ୍।
ନା, ଏଟା ଲିପଷ୍ଟିକ୍ ନାହିଁ, ଏଟା ବାମ୍ଟା ମାମା ଲଗେଇଦେବ ଖାଲି। ହଁ, ହେଇଗଲା, ଚାଲ। Hello friends, good morning, welcome back to my channel Anshika Designer Vlogs। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏବେ ତ ଓଡ଼ିଶାରେ ବାତ୍ୟା ପରିସ୍ଥିତି, ନିହାତି ଭାବରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କହୁଛନ୍ତି ବହୁତ ଜୋରରେ ବାତ୍ୟା ଆସିବ କହିକି, ସେଇଥିପାଇଁ ଦେଖିକି ସୁରକ୍ଷିତ ଜାଗାରେ ରହିବାଟା ନିହାତି ଭାବରେ ଜରୁରୀ। ତା ସହିତ ଯେଉଁମାନଙ୍କ ଛୋଟ ପିଲା ଥିବେ, ସେମାନଙ୍କ ତ ନିହାତି ଭାବରେ କେୟାର ନେବା ବି ବହୁତ ହି ଦରକାର, ଯେହେତୁ ୱାନ୍ସ ଯଦି ଥଣ୍ଡା ସର୍ଦ୍ଦି ଧରିଛି, କାଶ, ତ ସିଜନ୍ ଚେଞ୍ଜ ହେବା ଯାଇ ରହିଯାଏ ବେଳେବେଳେ। ସେଇଥିପାଇଁ ତ ସକାଳୁ ସକାଳୁ ଆକ୍ଚୁଆଲି ଭାବୁଥିବେ ମୁଁ ରେଡ଼ି ହେଇକି କ'ଣ କରିଛି କହିକି। ତ ବାହାରିଛୁ ଆମେ ଝିଅର ସ୍କୁଲ। ଆଜି ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ଅଛି, ତ ଝିଅ ଆଉ ମୁଁ ଯିବୁ। ସେ ଘରେ ରହିବେ ତା ବାପା, ଯେହେତୁ ପୁଅ ଶୋଇପଡ଼ିଛି ସେଇଥିପାଇଁ। ରୁହ ମାମା। ତ ଆମେ ଦୁଇ ଜଣ ଯିବୁ। ଆସିଲେ ଜଲ୍ଦି ସେ ବହୁତ କାମ ଅଛି, ଯେହେତୁ ତାଙ୍କର ବି ସିଫ୍ଟ ଅଛି। ଆଜି ସେ ଟିଫିନ୍ ନେଇକି ଯିବେ ମଙ୍ଗୋଡ଼େ, ତ ତାଙ୍କ ପାଇଁ ହେଉଛି ବନେଇବା ପାଇଁ ପଡ଼ିବ। ଆସିକି ମୁଁ ଦେଖେଇବି ହେଲା, ଯେଉଁଟାକି ମଧ୍ୟପ୍ରଦେଶର ଗୋଟେ ଫେମସ୍ ପକୁଡ଼ି ଡିଶ୍, ଯେଉଁଟାକୁ ମଙ୍ଗୋଡ଼େ କୁହନ୍ତି। କେମିତି କ'ଣ ବନା ହୁଏ ଆସିଲେ ବତେଇବି। ତ ଏବେ ଆମେ ଜଲ୍ଦି ସେ ବାହାରି ଯାଉ, ନହେଲେ ଡେରି ହେଇଯିବ ଝିଅର। ଚାଲ ମାମା।
ଚାଲ ଟୁଟୁ।
ଆଉ ତୁମ ମାସ୍କ ଆଣିଲନି, ଦୌଡ଼ିକି ପଳେଇ ଆସିଛ। ନିଅ।
ମୁଁ ଏଇ ସାଇଡ୍।
ଜଲ୍ଦି ଆସ, ଜଲ୍ଦି ଆସ, ଆସ ମାମା, ଜଲ୍ଦି ପିନ୍ଧ।
ତାର ପାଲିରୁ ରେଡ୍।
ଡଗି ଅଛି ଦେଖିକି।
ଇଏ ତ ଆମ ପଡ଼ୋଶୀ, କିଛି କରିବନି।
ହଉ, ପିନ୍ଧ ମାସ୍କ, ଜଲ୍ଦି ପିନ୍ଧ।
ଗାଈଟା ବି ଆମ।
ଝିଅର ଏଇ ମାସ୍କଟା ବନେଇଛି, ଏଇଟା ଡବଲ ସାଇଡ୍ ମାସ୍କଟା, ମାନେ ଦୁଇ ପଟୁ ପିନ୍ଧି ପାରିବ। ରେଡ୍ କଲର୍ ଅଛି ଆଉ ଗୋଟେ ଗ୍ରେ। ଏଇଟା ନାନୀର ଗୋଟେ ମୁଁ ଡ୍ରେସ୍ ବନେଇଥିଲି, ସେ କପଡ଼ାଟା ବଳକା ଥିଲା ନା, ସେଇଟା ଧରିକି ଆସିଥିଲି। ଚାଲ।
ବାବାର ଫ୍ରେଣ୍ଡ ହାଉସ୍।
କୋଉଠି?
ଏଇଠି ପାଖରେ।
ଏଇଠି ପାଖରେ ଜଣେ ଆମର ରହୁଛନ୍ତି, ସେ ବରଗଡ଼ର। ଝିଅ କହୁଛି ଏଇଠି ବାବାର ଫ୍ରେଣ୍ଡର ଘର, ଆମେ ଯିବା। ହଉ, ଏଇ ପହଞ୍ଚି ଯିବୁ, ଚାଲିକି ପଳଉଛୁ, ପାଖରେ ତ।
ମୁଁ ଦୌଡ଼ିକି ଯାଇପାରିବି?
ନା, ଦୌଡ଼ିବାନି, ଚାଲି ଚାଲି ଯିବା। ଏଇଟା ଝିଅମାନଙ୍କ ସ୍କୁଲ, ପହଞ୍ଚି ଗଲୁଣି। ମାମା ରୁହ। ଛୁଆକୁ ରେଜଲ୍ଟ ଦେଖିବାର ବି କେତେ ଜଲ୍ଦି। ଆମେ ତ କୁଇ ମୁଇ ହେଇକି ଯାଉଥିଲୁ ରେଜଲ୍ଟ ଦେଖିବା ପାଇଁ। ହଉ, ପଳେଇଲେ, ଚାଲ ଆମେ ପଳେଇବା, ଆସ। ଏଇଟା ଝିଅମାନଙ୍କ ସ୍କୁଲ, ଏ ସାରୁ ବୁଦା।
ବଡ଼ ବଡ଼।
ବଡ଼ ବଡ଼ ହେଇଛି।
ଖେଳ ଆମର କେବେ ବି ହୁଏନି।
ହୁଁ, ଚାଲ।
କାଲି ତ ଏଇଠି ମେମ୍ବୁଡ଼ ବି ଖେଳୁଥିଲେ, ଏଇଠି ମେମ୍ବୁଡ଼ ବି କାଲି ଖେଳୁଥିଲେ।
ଏଠି ବନ୍ଦ ଅଛି ଦେଖ।
ମମ୍ମି।
ନା ମା, ଏଟା ବନ୍ଦ ହଉନି। ଏଟା ଡାଜକୁଳି ନୁହଁ, ଏଟା ଆଉ ଗୋଟେ କିଛିଟା। ହଉ, ପଳେଇବା ଚାଲ। ତଳକା ତଳକୁ ଚାଲ।
ସେଠୁ ପଡ଼ିବ ନା। ଏ ଦେଖ ଦେଖ ଦେଖ, ଆ ଗନ୍ଧା ଅଛି, କୁଆଡ଼େ କୁଆଡ଼େ ଚଢୁଛୁ? ଚାଲ। ଝିଅର ରେଜଲ୍ଟ ଦେଖିକି ଆସିଲୁ, ଭଲ କରିଛି। ମୁଁ ଭାବିନଥିଲି ମାନେ ସେ ଏତେ ଭଲ କି ଦେଖିବ କହିକି। ଯେହେତୁ ଆମେ ଯେଉଁଦିନ ଏଇଠି ପହଞ୍ଚିଲୁ ଆସିକି, ତ ନେକ୍ସଟ ଡେ ମୁଁ ତାକୁ ସ୍କୁଲ ପଠେଇଲି। ତା ମାନେ ନେକ୍ସଟ ଡେକୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ସିଲାବସ୍ ବି କିଛି ମୋତେ ଏତେ ଜଣା ନଥିଲା, ତ ପଚାରିକି ଯାହା ସବୁ କହିଲେ। ରାତିରେ ବାସ୍ ତାକୁ ପଢ଼େଇ ପଢ଼ାକି ସେ ସବୁଦିନ ରାତିରେ ଟିକେ ଦେଖେଇ ଦିଏ। ଆଉ ଝିଅ ପାଠ ଗୁଡ଼ା ବହୁତ ଜଲ୍ଦି ମନେ ରଖେ, ଯେମିତିକି ସ୍ପେଲିଂ ଗୁଡ଼ା ନା, ମୁଁ ଯଦି ତାକୁ ଗୋଟେ ଟାଇମ୍ ବତେଇ ଦେଇଛି, ସେ ପୁରା ମନେ ରଖିଦିଏ। ତ ସ୍ପେଲିଂ ଗୁଡ଼ା କାଫି ଥିଲା, ମାନେ 10ଟା ନୁହଁ, 15-20ଟା ଥିଲା। ତାକୁ ସ୍ପେଲିଂ ୟାଦ କରିକି ଯିବାର ଥିଲା, ସେଗୁଡ଼ା ବି ସେ ମନେ ରଖିଦେଇଥିଲା। ମୁଁ ଭାବୁଥିଲି ପ୍ରାୟ ସେ ପେପରଟା ଭଲ କରିବନି, ତ ଭଲ କରିଛି ସେ ପେପରରେ ବି। ଆଉ ଏବେ ତ ପୁଣି ଥରେ କ'ଣ ଏଠି ବନ୍ଦ ହେବ କି ଖୋଲା ରହିବ କିଛି ଜଣା ନାହିଁ। ମୁଁ ପଚାରୁଥିଲି, ଯେହେତୁ MP government ବି ନୋଟିସ୍ କରିଛି ଯେ ମାନେ ସ୍କୁଲ ସବୁ 50% ଖୋଲିବ, ମାନେ ସପ୍ତାହରେ 3 ଦିନ ଖୋଲିବ, ତା ସହିତ ଅନଲାଇନ୍ କ୍ଲାସ୍ ସବୁ ବି ଚାଲୁ ରହିବ। କିନ୍ତୁ ଏବେ ଯାଇ ମାନେ କିଛି ଆମକୁ ନୋଟିସ୍ କରିନାହାନ୍ତି। ଦେଖିବା, ଆଜି କହୁଥିଲେ ସବୁ ଯେଉଁ ପ୍ରିନ୍ସିପାଲ ସହିତ ତାଙ୍କର ମିଟିଂ ହେବ, ତାପରେ ଜଣେଇବେ କେମିତି ଅନଲାଇନ୍ କ୍ଲାସ୍ ହେବ କି ସପ୍ତାହକୁ 3 ଦିନ ହେବ, ସେଇ ଜିନିଷଟା ଆମକୁ ଜଣେଇବେ। ତ ମୋର ସକାଳୁ ମୁଁ ରୋଷେଇ ସାରି ଦେଇଥିଲି, ଯେହେତୁ ଯିବାର ଥିଲା ସ୍କୁଲ। କେତେ ଡେରି ଲାଗିବ ଜଣା ନାହିଁ, ବେଳେବେଳେ ଭିଡ଼ ହେଇଯାଆନ୍ତି, ତ ଟିକେ ୱେଟ୍ କରିବା ପାଇଁ ପଡ଼େ। ଏବେ ଖାଲି ଡାଲିଟା ଟିକେ ଛୁଙ୍କି ପକେଇଦେଲେ ମୋର ହେଇଯିବ। ଆସିଲା ଆମର ଟ୍ରେନ୍ ବି ପେଁ କଲା। ପୁଅ ଶୋଇଛି ଏଇଠି ଦୌଡ଼ି। ତମେ ଉଠିଛ? ତମେ ଉଠିଛ? ଦୋଳିଟା ରହିଲା ମାନେ ଘରେ ଭାରି ଶାନ୍ତି ଛୁଆ ଶୋଇବା ପାଇଁ। ଆମେ ବୁଲିକି ବି ପଳେଇ ଆସିଲୁ, ସେ ଶୋଇଛି। ତାଙ୍କ ମ୍ୟାମ୍ ମାନେ ପଚାରୁଥିଲେ ବାବୁକୁ ଆଣିଲ ନାହିଁ କହିକି। ଗୁଡ୍, ତମେ ବି ସ୍କୁଲ ଯାଇଥାନ୍ତ? ହଉ, ଆଉ ଟିକେ ଡାଲିଟା ଛୁଙ୍କି ଦିଏ, ଖାଇଦେବା ଭାତ। ହଁ, ଅନଉଛି ଦେଖ ମୁଁ କୁଆଡ଼େ ଯାଉଛି କହିକି। ଏଇଟା ବାବୁ। ତାଙ୍କ ମ୍ୟାମ୍ କମ୍ପ୍ଲେନ୍ କରୁଥିଲେ ଟ୍ୟୁସନରେ ଦୁଇ ଜଣ ବହୁତ କଥା ହଉଛନ୍ତି।
ତୁ ତ ବାବା କେବେଠୁ କହିସାରିଲନି।
ସବୁବେଳେ କି କହୁଛନ୍ତି ଜାଣିଛ? ଏମାନେ କହିବେ, ସେ କହିବେ ଯେ ଆଉ କେବେ କଥା ହଉଛ, ଘରେ କଥା ହବ। ଘରେ ତ ଆମର ମା ମାନେ କଥା ହେଇଯାଇଛନ୍ତି ଅନେକ। ବାବୁ ଶୋଇଥାଇ ବେଳେ ମୁଁ କଥା ହେଇତେ ମନା କରେ ନା। ବାବୁ, କଣ କରୁଛୁ ସେଟାକୁ? ସକ୍ସ କଣ ପାଇଁ ଖୋଲିଦେଲୁ ମା? ପାଦ ଥଣ୍ଡା ହବ, ଯା ସକ୍ସ ପିନ୍ଧିବ। ରସୁଣ ଛୁଙ୍କଟା ମୋତେ ଭାରି ଭଲ ଲାଗେ। ଏଇଠି ହେଉଛି ମୁଗ ଡାଲି, ଆଉ ସେଇଥିରେ ଲାଉ ପକେଇକି କରିଛି। ଏଇଠି ତ କଞ୍ଚା ପକେଇ ମାନେ ପପେୟା ଆଣନ୍ତିନି, ସେ ମାର୍କେଟ ଗଲେ ଯାଇ। ଆଉ ଯେମିତି ଏଇ ବର୍ଷା ଟିକେ ହେଲା, ଥଣ୍ଡା ପୁରା ବଢ଼ି ଯାଇଛି। ସନ୍ଧ୍ୟାବେଳଟା ତ ଯାଇ ହେଉନି, ଆଉ ସକାଳ ଟାଇମ୍ ୟାଙ୍କ ଡ୍ୟୁଟି ଏପଟ ସେପଟ। ଏଇଟା ରସୁଣ ଛୁଙ୍କଟା ଏଇଥିରେ ଭଲ ଲାଗେ ଖାଇବା ପାଇଁ। ହେଇଗଲାଣି।
ବାବୁ ପାଇଁ ଡାଲି କାଢ଼ିକି ରଖିଦେଇଛି, ସିଝା ଡାଲି। ଆଉ ସେ ଯଦି ଛୁଙ୍କ ଡାଲି ବି ଖାଇବ, ଟିକେ ଖାଇବ, କିନ୍ତୁ ସିଝା ଡାଲିଟା ତାକୁ ପୁରା ଅଧା ଗିନାରୁ ଉପରେ ଖୁଆଇଦିଏ। ହେଇଗଲା। ଆମ ଖାଇବା ହେଇଛି ରେଡ଼ି ଯେ ଆଜି ଗୋଟେ ପିଆଜ ଶାଗର ନୂଆ ଡିଶ୍ ବନେଇଛି। ପିଆଜ ଶାଗକୁ ପୁରା ଚୁନ ଚୁନ କାଟିକି ସେଇଥିରେ ଲେମ୍ବୁ ଚିପିକି, ଲଙ୍କା, ଲୁଣ ଦେଇକି ଚକଟି ଦେଇଛି। କଞ୍ଚା ପିଆଜ, କଞ୍ଚା ପିଆଜ ଖାଇଲେ ବହୁତ ଭଲ। ହ୍ୟାପି ହେଉଛି ସେ।
ଚାଲ ଖାଇବା।
ଚାଲ ଚାଲ, ବସ ବସ ବସ। ଡାଲି ଭାତ।
ଡାଲି ଭାତ। No. Mummy lipstick ଖାଇଦେଲା। Yellow lipstick.
ଆଁ କରିଛି।
ଲିପଷ୍ଟିକ୍। ଟିକେ କାନ୍ଦୁଛି।
ମୁଁ ଟିକେ ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ କରିବି ତ ଏଇଠି ଝିଅ ଆଉ ଅସ୍ମି ଖେଳୁଛନ୍ତି ବାବୁକୁ।
मार्केट से ये लाई और ये लाई, ये लाई और इसे लाई। अरे, ये पैसे हैं।
ହ୍ୟାପି।
हाँ, पैसे ही।
ଖେଲୁଛ? ଖେଲ ଖେଲ।
मैं और पैसे ऑनलाइन से मंगा के आती हूँ, ठीक है?
ଏଇଠି ମୋର ଅନଲାଇନ୍ କ୍ଲାସ୍ କରିବି କହିକି ଲାଇଭ୍ କ୍ଲାସ୍ ସେଇଥିପାଇଁ ସେଟଅପ୍ କରିଛି। ଆକ୍ଚୁଆଲି ମୁଁ ଏଇଠି ସେଲ୍ଫି ଷ୍ଟିକ୍ଟା ଲଗେଇଛି ଆଉ ତାପରେ ହେଉଛି ରିଙ୍ଗ ଲାଇଟ୍ଟା ଏଇଥିପାଇଁ ଦେଇଛି ଯେ ତାର ଯେଉଁ ଦେଖାଟା ନା ଏଇଠି କ୍ଲିଅର୍ ଦେଖାଯିବ କହିକି। ତ ଝିଅ ଏଇଠି ଭାରି ଗାରେଇ ଦେଇଛି, ୟାକୁ ଟିକେ ପୋଛି ଦିଆ ଆଗ। ଯେହେତୁ ପୁଅର ଶୋଇବା ଟାଇମ୍ ହେଇଯିବ, ସେଇଥିପାଇଁ ଭାବୁଛି ଜଲ୍ଦି ସେ କ୍ଲାସ୍ ସାରିଦେବି, ତାପରେ ତାକୁ ଶୋଇବି କହିକି। ଏଇଟା କ୍ଲିଅର୍ ହେଇଗଲା ଏବେ ବୋର୍ଡ଼ଟା। ଦେଖିବା ଲାଇଟ୍ଟା କେମିତି ଦେଖାଯାଉଛି। ଆକ୍ଚୁଆଲି ସେ ଥିଲେ ମୋର ଭଲ କି ସେଟଅପ୍ କରିଦିଅନ୍ତି, କିନ୍ତୁ ତାଙ୍କର ବି ସିଫ୍ଟ ନା, ସେ ଡ୍ୟୁଟି ପଳେଇଛନ୍ତି ଆଉ ଏକା କଲାବେଳେ ତ ଟିକେ ନିହାତି ଭାବରେ ପ୍ରୋବ୍ଲେମ୍ ହେବ। ଦେଖି, ଠିକ୍ ଅଛି, ଟିକେ ପଡ଼ୁଛି ହାଲକା। ହଉ, ଷ୍ଟାର୍ଟ। ଏଇଠି ଗୋ ଲାଇଭ୍ କଲେ ଲାଇଭ୍ ଷ୍ଟାର୍ଟ ହେଇଯିବ। ମୋର ଅନଲାଇନ୍ କ୍ଲାସ୍ ସରିଲା, ଝିଅ ବି ଟ୍ୟୁସନ୍ ଗଲା ଆଉ ପୁଅକୁ ଏବେ ଶୋଇ ଦେଇଛି। ସେ ବାହାର ରୁମ୍ରେ ଝୁଲାଟାରେ ଶୋଇଛି। ବେଡ଼ରୁମ୍ରେ ମୁଁ ତାକୁ ଶୁଆଉନି ଏଇଥିପାଇଁ ଯେ ଆମର ଯେଉଁ ପଛ ସାଇଡ଼୍ରେ ରେଲୱେ ଟ୍ରାକ୍ଟା ଅଛି, ସେଇଥିପାଇଁ ହେଉଛି ଟ୍ରେନ୍ ଯଦି ଯିବ ନା, ଏଇଠି ହର୍ନ ଦେବ, ପେଁ କରିଛି ଯଦି ତାର ବି ପେଁକାଡ଼ି ବାଜିବା ଆରମ୍ଭ। ତ ସେ ତ ଏବେ ଶୋଇଛି ବାହାରେ। ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି କହିକି, ଯେଉଁଟାକି ମୋ ମନକୁ ଆସିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଯଦି ଭାବୁଛନ୍ତି ଆପଣମାନଙ୍କୁ କିଛି ବି ମୋ ଭିଡ଼ିଓ କାମରେ ଲାଗିପାରୁଛି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିଦେବେ। ତ ଦେଖନ୍ତୁ, ମା ହେବା ତ ନିହାତି ଭାବରେ ଗୋଟେ ସୌଭାଗ୍ୟର କଥା। ଯେମିତି ଆମେ ବାପା ହେବାଟା ଗୋଟେ ଅଲଗା ଜିନିଷ, କିନ୍ତୁ ମା ହେବା, ଯେମିତି ପିଲାକୁ ଆମେ ପେଟରେ ରଖିକି ଜନ୍ମ ଦେବା ପରେ ତାର ପ୍ରତ୍ୟେକ ଅଳି ଅଝଟ, ମାନେ ସେ କ'ଣ କହିବା ପାଇଁ ଚାହୁଁଛି, କ'ଣ ଚାହୁଁଛି, ସେଇ ଜିନିଷଟା ଖାଲି ମା ହିଁ ବୁଝିପାରେ। ତାପରେ ଯେତେବେଳେ ଛୁଆ ଗୁଡ଼ା ବହୁତ ଛୋଟ ଥାନ୍ତି ନା, ସେତିକି ବେଳେ ସେମାନଙ୍କ ଲାଙ୍ଗୁଏଜ କେହି ବି ବୁଝିପାରନ୍ତିନି। ସେମାନେ ପ୍ରତ୍ୟେକ କଥାରେ ଖାଲି କାନ୍ଦିଥାନ୍ତି। ମୋତେ ବହୁତ ସମୟରେ କମେଣ୍ଟ କରନ୍ତି, ଆମ ଛୁଆ ଖାଲି କାନ୍ଦୁଛି, ଶୋଉନି କହିକି। ତ ଦେଖନ୍ତୁ, ଯେତେବେଳେ ଯେଉଁମାନେ ଆମର ଘରେ ଥିବେ ତ ବହୁତ ଭଲ କଥା, ତାଙ୍କର ପ୍ୟାରେଣ୍ଟସ୍ ମାନେ ଥିବେ କେୟାର ଟିକେ ନେବା ପାଇଁ। କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି, କେବଳ ନିଜ ସ୍ୱାମୀ ସହିତ ବାହାରେ ରହୁଛନ୍ତି, ପ୍ଲସ୍ ଛୋଟ ଛୁଆ, ସେମାନେ ଜାଣିପାରନ୍ତିନି ଆକ୍ଚୁଆଲି କ'ଣ କରିବା ପାଇଁ ହେବ, ଛୁଆ କାହିଁକି କାନ୍ଦୁଛି, ସେସବୁ କଥା ଜାଣିପାରନ୍ତିନି। ତ ଦେଖନ୍ତୁ, ଯେମିତି ଛୋଟ ଛୁଆ ଆମର, ମୁଁ କହିଲି, ସେମାନେ ହେଉଛି ଭୋକ, ମେନ୍ କଥା ହେଉଛି ଭୋକ ଜିନିଷଟା ଜାଣିବା, ନିଦ ଜିନିଷଟା। ସେମାନଙ୍କୁ ନିଦ ଲାଗିଲେ ସେମାନେ ବହୁତ କାନ୍ଦିବେ। ନିଦ ଲାଗୁଛି କହିକି ଜାଣିବେ ଯେତେବେଳେ ସେମାନେ ଆଖି ମୋଡ଼ିବେ, ହେଲା, କାନ କୁଣ୍ଡେଇ ହେଉଥିବେ, ନାକ ମୋଡ଼ିବେ, ପୁରା ଏମିତି ଏମିତି ନାକ କରୁଥିବେ, ତ ତାକୁ ନିଦ ହେଇଯାଇଛି କହିକି ଜାଣିବେ। ନହେଲେ ଉଁ ଉଁ କରିବେ ଯଦି, ଯେମିତି ମୋ ପୁଅକୁ ଆଦତ ହେଇଯାଇଛି ଗୀତ ଗାଇକି ମାନେ ତାକୁ ଶୁଆଇବା, ତ ସେ ନିଦ ଟାଇମ୍ ହେଲେ ନିଜେ ହିଁ ଉଁ ଉଁ କରିବା ଆରମ୍ଭ କରିଦିଏ।
ତ ସେଇଥିରୁ ଜଣାପଡ଼େ ଯେ ହଁ, ସେ ଶୋଇଯିବ କହିକି। ତାପରେ ହେଉଛି ବହୁତ ସମୟରେ ଯେମିତିକି ଛୁଆମାନେ ଶୋଇଯାଆନ୍ତି, ହେଲା, ଶୋଇଗଲା, ହଁ ଛୁଆ ତ ଶୋଇଛି, ଛୁଆ ତ ଶୋଇଛି, ଭୋକ ହେଲେ ତ ଉଠିବ କହୁ। କିନ୍ତୁ ଦେଖିବେ ଛୁଆମାନେ ଶୋଇଥିଲେ ବି ତାଙ୍କର ଯୋଉ ପାଟିଟା ଚଲଉଥିବେ, ସେମାନେ ପୁରା କ୍ଷୀର ଚୁଇଁବା ଭଳିଆ କରୁଥିବେ। ସେମାନଙ୍କୁ ମଝିରେ ମଝିରେ ଟିକେ ନିହାତି ଭାବରେ କ୍ଷୀର ଦରକାର। ତାପରେ ହେଉଛି ଯଦି ସେମାନଙ୍କୁ ଭୋକ ହେଇଥିବ, ଜାଣିବେ ଯେ ସେମାନେ ପାଟିକୁ ଦେଖିବେ ଏମିତି କରୁଥିବେ, ହେଲା, ସେ ଓଠକୁ ଚାପୁଥିବେ, କାମୁଡୁଥିବେ। ତାପରେ ହେଉଛି ଆଉ ଗୋଟେ ଜିନିଷ, କାନ୍ଦିବେ ତ ନିହାତି ଭାବରେ, ଫିଙ୍ଗର ଯାହା ବି ଥିବ ଆଙ୍ଗୁଳିକୁ ସେମାନେ ଚୁଷୁଥିବେ। ଯୋଉ ଆଙ୍ଗୁଳିକୁ ହେଲେ ଚୁଷିବେ, ନହେଲେ ଯଦି କାଖ କରିଛନ୍ତି ନା, ମୁହଁରେ, ଗାଲରେ ସବୁ ମାନେ ଚୁଷିବେ ସେମାନେ। ସେଇଥିରୁ ବି ଜାଣିବେ ଯେ ଛୁଆକୁ ଭୋକ ହେଇଯାଇଛି। ପୁରା ପୁଅ ଯେତେବେଳେ ଟିକେ ଛୋଟ ଥିଲା, ମୁଁ ତାକୁ କାଖ କରିଥିଲି କି ମୋ ନାନୀ କାଖ କରିଥିଲେ, ତାକୁ ଯଦି ଭୋକ ହେଇଥାଏ ନା, ସେ ପୁରା ଚୁହିଁକି ଓଠକୁ ଖାଇଦେବ ତୁରନ୍ତ। ତାକୁ ସେତିକି ବେଳେ ଖାଇବା ଦରକାର। ଆଉ ଗୋଟେ ଜିନିଷ ହେଲା, ଛୁଆମାନେ ଦେଖିବେ ଯଦି କାନ ବଥା ହଉଥିବ, ହେଲା, ପେଟ ବଥା ହଉଥିବ, ଏଇ ଜିନିଷ ଗୁଡ଼ାରେ ବି କାନ୍ଦନ୍ତି। ତ ପେଟ ବଥା ହଉଥିଲେ ଜାଣିବେ କେମିତି? ଛୁଆ ଯେତେବେଳେ କାନ୍ଦୁଥିବ, ଯଦି ତା ପେଟରେ ହାତ ମାରିବେ ନା, ସେଇଟା ଟାଇଟ୍ ହିଁ ଲାଗିବ। ବହୁତ ଜଣ କୁହନ୍ତି ଯେ ପେଟ ହଁ ଟାଇଟ୍ ଲାଗୁଛି, ସେଇଥିପାଇଁ ଛୁଆଟା ବହୁତ କାନ୍ଦୁଛି। କାନ୍ଦିବା ବେଳେ ବିଲକୁଲ ହାତ ମାରିବେନି। ଯେତେବେଳେ ଛୁଆ ମାନେ ଧୀର ସ୍ଥିର ଥିବ, ଶୋଇଥିବ ଟିକେ କିମ୍ବା ଚାହିଁଛି ହେଲେ ବି ଚୁପ୍ ଅଛି, ସେତିକି ବେଳେ ଫିଙ୍ଗରରେ ତାକୁ ପ୍ରେସ୍ କରିକି ଦେଖିବେ କିମ୍ବା ଟିକେ ପିଟିକି ଦେଖିବେ। ଯଦି ଡୁବ୍ ଡୁବ୍ ବାଜୁଛି ମାନେ ପେଟ ଗ୍ୟାସ୍ ହେଇଛି, ସେଇଥିପାଇଁ ଛୁଆ କାନ୍ଦୁଛି ଜାଣିବେ। ଆଉ ଯଦି ଆରାମସେ ମାନେ ଫିଙ୍ଗର ଏମିତି ଆପଣଙ୍କର ପଶି ଯାଉଛି, ଯେମିତି ସ୍ମୁଥ ଲାଗୁଛି, ପେଟ କିଛି ନାହିଁ, ତା ମାନେ ପେଟ ବଥା ବିଲକୁଲ ବି ନାହିଁ ଛୁଆକୁ। ସେ ହୁଏତ ଭୋକ ହଉଥିବ କିମ୍ବା ଆଉ କିଛି ପାଇଁ କାନ୍ଦୁଛି। ଆଉ ଯଦି କାନକୁ ବି ବାରମ୍ବାର ଛୁଆ ହାତ ନଉଛି ଆଉ କାନ୍ଦୁଛି, ଇୟର ଡ୍ରପ୍ସ ନିହାତି ଭାବରେ ପକାନ୍ତୁ। ମୋ ପାଖରେ ମୁଁ ଗୋଟେ ୱାକ୍ସନିନ୍ଟା ରଖିଛି। ୱାକ୍ସନିନ୍ ଯୋଉଟା ଅଛି, ଇୟର ଡ୍ରପ୍ସଟା ବହୁତ ହି ଭଲ ଛୁଆମାନଙ୍କ ପାଇଁ। ମାନେ ମୁଁ ପୁଅକୁ ପକେଇଥିଲି ଯୋଉ ସେ ଇୟର ଡ୍ରପ୍ସଟା କଣ୍ଟିନ୍ୟୁ 3 ଡେଜ୍ ପକେଇଥିଲି, ତାପରେ ତାର ଯୋଉ କାନର ମଇଳା ଗୁଡ଼ା ଆପେ ଆପେ ବାହାରିଗଲା। ଯେମିତି ଛୁଆ କଡ଼ ମାଡ଼ିକି ଶୋଇବେ ନା, ସେମିତି ମଇଳା ଗୁଡ଼ା ବାହାରିଯାଏ। ସେଥିପାଇଁ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। ତାପରେ ହେଉଛି ବହୁତ ସମୟରେ ସ୍ଲିପିଂ ପୋଜିସନ୍ ପାଇଁ ବି ଛୁଆମାନେ କାନ୍ଦନ୍ତି। ଯେମିତିକି ନ୍ୟୁବର୍ନ ବେବି ଯଦି ଅଛି, ନିହାତି ଭାବରେ ସେ ଦେଢ଼ ମାସ ଯାଏଁ କାନ୍ଦିବେ। ଯେତେ ଯାହା କରି ଭୁଲେଇଲେ ବି ସେମାନେ କାନ୍ଦିବେ। ଏଇଥିପାଇଁ ଯେ ଦେଢ଼ ମାସ ଯାଏଁ ସେମାନଙ୍କୁ ଭଲ କି ଦେଖାଯାଏନି, ମାନେ ଝାଲସା ଝାଲସା ହେଇକି ପୁରା ଚହଲିଲା ଟାଇପ୍ର ଦେଖାଯାଏ। ସେମାନେ ଖାଲି ଭଏସଟାକୁ ଶୁଣିପାରନ୍ତି। ଯଦି ଛୋଟ ଛୁଆ ବହୁତ ଜୋରରେ କାନ୍ଦୁଛି, ତା କାନ ପାଖରେ ଯଦି ଜୋର ଜୋରେ ଗୀତ ଗାଇଲେ କିମ୍ବା ଯୋଉ ମାନେ ଯାହା ବି କଥା କହିଲେ, ସେମାନେ ସେଇ ଜିନିଷଟା ଜାଣିପାରନ୍ତି। କିନ୍ତୁ କାନ୍ଦିବାଟା ଦେଢ଼ ମାସ ପରେ ହିଁ ବନ୍ଦ ହୁଏ। ଝିଅ ମୋର ବହୁତ କାନ୍ଦୁଥିଲା ଆଉ ତାର ଦେଢ଼ ମାସ ପରେ ହିଁ କାନ୍ଦିବା ବନ୍ଦ ହେଇଥିଲା। ଦେଢ଼ ମାସ ପରେ ସେମାନେ ଧୀରେ ଧୀରେ ଦେଖିବା ପାଇଁ ମାନେ ଦେଖିପାରନ୍ତି। ଆଗରୁ ବି ଦେଖୁଥାନ୍ତି, କିନ୍ତୁ ସେଟା ଚହଲା ଦେଖନ୍ତି, ହେଲା। କୋଉଥିପାଇଁ ପୁଅ ଯେତେବେଳେ ମୋର ହେଲା, ଦେଢ଼ ମାସ ଯେତେବେଳେ ପୁରିଗଲା, ସେତିକି ବେଳେ ହଉଛି ଗୋଟେ ଦିନ ତା ବାପା ଏମିତି ଆଖି ସାମ୍ନା ହାତଟା ରଖିଦେଲେ, ତ ସେ ଏମିତି କରିକି ମୁଣ୍ଡଟା ସାଇଡ୍ କଲା। ସେତିକି ବେଳେ ଜାଣିଲୁ ଯେ ସେ ଏବେ ମାନେ ଠିକ କି ଦେଖିପାରୁଛି କହିକି। ନହେଲେ ସେ ଯେତେବେଳେ ଛୋଟ ଥିଲା, ମତେ ବି ଡର ମାଡୁଥିଲା, ଆରେ ଇଏ ଦେଖିପାରୁଛି ତ। ମୁଁ କଣ କରେ କି ଧୀରେ ଧୀରେ ଏମିତି ଆଖି ପାଖକୁ ନିଏ, ତଥାପି ସେ ଆଖି ବନ୍ଦ କରେନି, ମାନେ ଆଖି ପତା ପକାଇ ହିଁ ନାହିଁ। ମୁଁ ଏମିତି ଆଖି ପାଖକୁ ପୁରା ଆଙ୍ଗୁଠିଟା ନେଇଯାଏ। ତ ସେଇଥିପାଇଁ ଛୁଆମାନଙ୍କ ପାଇଁ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ଯଦି ଛୋଟ ଛୁଆ ଅଛି, ନିହାତି ଭାବରେ ସେ ଟିକେ କାନ୍ଦିବ। ତାପରେ ହେଉଛି ଯଦି ବହୁତ ଅଧିକା କାନ୍ଦୁଛନ୍ତି ଛୁଆ, ଗୋଟେ କାମ କରିବେ, ତକିଆ ହେଲା, ତକିଆ ନେବେ। ତକିଆରେ ହେଉଛି ଦେହଟାକୁ ଦେଇକି ଗୋଡ଼ ଗୁଡ଼ା ଯଦି ବି ତଳକୁ ରହିବ, ସେମିତି କରିକି ଶୁଆଇବେ। ଦେଖିବେ ସେମାନେ ବହୁତ କମ୍ଫର୍ଟେବୁଲ ଶୋଇବେ। ଆଉ ଯଦି ଏକା ରହୁଛନ୍ତି, ଛୁଆ ବହୁତ କାନ୍ଦୁଛି, ତ ଗୋଟେ କାମ କରନ୍ତୁ, ମୋ ଭଳିଆ ଝୁଲା ନେଇ ଆସନ୍ତୁ, ଝୁଲାରେ ଭର୍ତ୍ତି କରିଦେବେ ଆରାମସେ। ମାନେ ସେଇ ଯୋଉ ଝୁଲାଟା ମୁଁ କିଣିଛି ଏଇଥିପାଇଁ ଯେ ସେଇଥିରେ କ'ଣ ଛୁଆମାନେ ଏମିତି ଚାପି ହେଇକି ରହିବେ ନା, ପୁରା ମା କୋଳରେ ଯେମିତି ଶୋଇଛନ୍ତି ସେମିତି ଲାଗିବ। ସେଇଥିପାଇଁ ହେଉଛି ମୁଁ ସେ ଝୁଲାଟା ମଗା ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚନର ଆପଣମାନଙ୍କୁ ଆନ୍ସର ମିଳିଯାଇଥିବ। ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଇ ବାଏ ବାଏ।